ଲକି ଆସି ଯାଇଛନ୍ତି ବାଜା ଏବଂ
ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଏବଂ ଆମ ସହିତ ଆମ ମା ଅଧିଷ୍ଠିତ ଦେବୀ, ଗ୍ରାମର ଅଧିଷ୍ଠିତ ଦେବୀ ଆମ ସହିତ ଯିବେ ତିନି ଭଉଣୀ, ଦି ଭଉଣୀ ସହିତ ଦେଖା କରିବା ପାଇଁ।
ଆଉ ତାପରେ ଆମକୁ ବିଦାୟ ଦେବେ।
ଆର ବର୍ଷକୁ ଦେଖା।
ପୁଣି 2023 ନଭେମ୍ବର 12।
12।
ମା। ହରି ବୋଲ। ମାଙ୍କର ଏବେ ପୀଠ ମନ୍ଦିର ଚାରିପାର୍ଶ୍ୱରେ ତମେ ଦେଖିପାରିବ, ଭକ୍ତମାନଙ୍କର ଶୋ ଛୁଟିଛି।
Welcome to Bhasani.
ଜୟ ମା ଦକ୍ଷିଣକାଳୀ କି ଜୟ ମା। ହରି ବୋଲ ମା।
ହରି ବୋଲ ମା। ଜୟ ମା ଦକ୍ଷିଣକାଳୀ କି ଜୟ ମା। ପୂର୍ବ ବର୍ଷ ଆମେ ଯେମିତି ମାକୁ ଅତି ଦୁଃଖ ଏବଂ ସୁଖର ଗୋଟେ ମିଶ୍ରଣ, ଗୋଟେ ମାନେ ମିଶ୍ରିତ ଅନୁଭୂତିରେ ମାଙ୍କୁ ବିଦାୟ ଦେଇଥିଲେ, ଏବେ ସେମିତି ମାଙ୍କୁ ଗୋଟେ କୋହଭରା ଏବଂ ସୁଖ, ମାନେ ଖୁସି ଏଇଥିପାଇଁ ଲାଗୁଛି ଯେ ମାଙ୍କର ଜଳପ୍ରଭା ଯାତ୍ରାରେ ଆମେ ଏବେ ଯିବୁ, ଯେଉଁଟାକି ବର୍ଷେ ପରେ ଘଣ୍ଟ ତାଳରେ ହଲି ହଲି ଝୁଲି ଝୁଲି ମାଙ୍କ ଆଗରେ ଯିବୁ। ଗ୍ରାମ ସାରା ଭ୍ରମଣ କରିକି, ମାଙ୍କ ସହିତ ଭ୍ରମଣ କରିକି ମାଙ୍କୁ ଛାଡ଼ିକି ଆସିବୁ। ମାଙ୍କ ସହିତ ଜର୍ଣ୍ଣିଟା କମ୍ପ୍ଲିଟ୍ ହେବ। ହରି ବୋଲ ମା, ଜୟ ମା।
ଆଗକୁ ପଠୁ, ଆଗକୁ।
ଏବେ ମାଙ୍କର ପହଣ୍ଡି ହେବ। ଆରେ ଏପଟକୁ, ଏପଟକୁ। ମାଲୋ ମା, ମା।
ଭାଇ, ସାଇଡ୍ ଦିଅ, ଭାଇ, ସାଇଡ୍ ଦିଅ।
ଏବେ ଶଗଡ଼ି ଉପରକୁ ଆସିବେ ମା। ହରି ବୋଲ ମା। ଜୟ ମା ଦକ୍ଷିଣକାଳୀ କି ଜୟ ମା। ପୁଣି ଭାଇ ଆର ବର୍ଷକୁ 2023 ମାଙ୍କ ଜଳପ୍ରଭା ଯାତ୍ରାରେ ନଦୀ କୂଳରେ ଦେଖା ହବା। ଜୟ ମା।
ଜୟ ମା।
ଠିକ ଅଛି ତ?
ବଡ଼ ନାହିଁ ବା, ବଡ଼ ନୁହଁ।
Thank you ବାପା, thank you, thank you. ପ୍ରଣାମ। ଏବେ ଶଗଡ଼ିରେ ମାଙ୍କର ଲାଗିଗଲା ଏବଂ ମେଢ଼ ଫିଟିଂ ହେଲା ପରେ ମା ଜଳଯାତ୍ରା ସଭାରେ ବାହାରିବେ।
ତମେ ତାହେଲେ ଆଇଫୋନ
ତୋ ଫୋନ ଭିଡ଼ିଓ
କରିବି ପୁରା ମୋ ଆଇଫୋନ।
କା କ'ଣ ରେଡି ତ? ଜୟ ମା ଦକ୍ଷିଣ କାଳୀ କି ଜୟ।
ବାନ୍ଧିବୁ ଯଦି କାହାକୁ?
ରଡ଼, ରଡ଼, ରଡ଼। ଜୟ ମା ଦକ୍ଷିଣ କାଳୀ।
ଜୟ ମା ଦକ୍ଷିଣକାଳୀ। ବର୍ଷ
ଜୟ ମା ଦକ୍ଷିଣ କାଳୀ। ମା ମେଢ଼ ଫିଟିଂ ହବ ଏବେ। ସମସ୍ତଙ୍କର ମନରେ ଆନନ୍ଦ ଏବଂ ଉତ୍ସାହର ଲହରୀ।
ଛାଡ଼ିବୁନି, କାଢ଼ିବୁନି।
ନା ନା।
ଇଏ ଏଇଠି ମାଟି ଅନୁକୂଳର।
ମାଟି ଅନୁକୂଳର ମା।
ନା, ମୁଁ ଦେଇ ସାରା ଆମ ସେ ନହେଲେ ପାଇବେନି।
ମାଙ୍କ ପୀଠ ମୁଁ ଏବେ ତମକୁ ଦେଖେଇବାକୁ ଚାହୁଁଛି। ତୁନୁ ଆସ। ଏବେ ଯଦି ଆମେ ମାଙ୍କ ପୀଠଟି ଦେଖେଇବା, ମା ଗଲା ପରେ ମାଙ୍କ ପୀଠ ପୁରା ଖାଁ ଖାଁ, ଏଠି ଟୋଟାଲି କେହି ନାହାନ୍ତି।
ପଛପଟେ କେହି ନାହାନ୍ତି, ଆଗରେ ସମସ୍ତେ।
ଆଗରେ ସମସ୍ତେ। ମା ଯିବେ, ମାଙ୍କ ପଛପଟେ ସମସ୍ତେ ଖାଲି ହେଇଯିବେ, ଧୂଳି ବାଲି ବି ଆଉ ଉଡ଼ିବନି।
ଅପେକ୍ଷା କେତେ?
ନଭେମ୍ବର 12 2023।
12।
ଆଉ ସେଇ ଅପେକ୍ଷାରେ, ସେଇ ଉତ୍ସାହରେ ଆମେ ପୁଣି ନିହାତି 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 ନିହାତି।
ବାଣ ଫୁଟିବ।
ଲିପାଇନା ବି ଆମର ରେଡି ପୁରା ବିସର୍ଜନ ପର୍ବରେ ଯିବା ପାଇଁ। ଜୟ ମା।
ଜୟ ମା।
ଜୟ ମା। ଏବେ ଏପଟ ସାଇଡ୍ରେ ମାଙ୍କ ପ୍ରୋସେସନ ପୁରା ଲାଇବ୍ରେରୀ ଯାଏଁ ଲମ୍ବିଛି। ଆଉ ଏପଟ ପାର୍ଶ୍ୱରେ କିଛିଟି ବାଜା ବାଜୁଛି ଏବଂ କାଳୀ ମେଢ଼। ପଛ ପାର୍ଶ୍ୱରେ ମେ ବି କ୍ୟାମେରାରେ ଦେଖାଯାଉନି, କିନ୍ତୁ ମାଙ୍କର ମେଢ଼ ଲାଗି ହେଇଯାଇଛି। ପାଖକୁ ଯାଇ ତମକୁ ଦେଖାଉଛି। ଗୋଟେ କାଳୀ ମେଢ଼ ଆସିଛନ୍ତି। ମାଙ୍କର ଏବେ ମେଢ଼ ଲାଗି ହେଇଯାଇଛି। ଆଉ ତାପରେ ମାଙ୍କର ଯୋଉ ପୁଷ୍ପ ଅଛି, ସେ ପୁଷ୍ପ ଲାଗି ହେବ। ପୁଷ୍ପ ଲାଗି ହେଲା ପରେ ମାଙ୍କର ପ୍ରୋସେସନ ଷ୍ଟାର୍ଟ ହେବ, ଜଳପ୍ରଭା ଯାତ୍ରା ଷ୍ଟାର୍ଟ ହେବ। ମାଙ୍କର ଜଳପ୍ରଭା ଯାତ୍ରା ଆରମ୍ଭ ହୋଇସାରିଛି। ଆଜ୍ଞା, ନିହାତି ନିହାତି। ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ। ଆଜ୍ଞା, ପୁଣି 365 ଦିନ ପରେ ଏଇ ଦିନ ଆସିବ। ଏଇଥିରେ ସବସ୍କ୍ରାଇବର ଭାଇ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ସବୁ ବର୍ଷ ପରିକା ମା ଯେମିତି ଗଲା ପରେ ପୀଠ ସୁନସାନ ହେଇଯାଏ, ସେମିତି ପୁଣି ଥରେ ପୀଠ ସୁନସାନ ହେଇଯାଇଛି। ପହଡ଼ ପଡ଼ିବନି ମାଙ୍କ ପାଖରେ ଆଜି। ଯେଉଁ ମା ଆସିବେ ବୋଲିକା, ଯେଉଁ ପର୍ବ ପାଇଁ, କାଳୀ ପୂଜା ପାଇଁ ଆମେ ସବୁତକ ଡେକୋରେସନ୍ ଆମ ଭାଇମାନେ କରିଥିଲେ, ଆମ ଭକ୍ତମାନେ, ମାଙ୍କ ଭକ୍ତମାନେ ସବୁ କରାଇଥିଲେ। ସେମାନଙ୍କର ସମସ୍ତଙ୍କର ମାନେ ଇଏ ସେମାନେ ସମସ୍ତଙ୍କର ଚେଷ୍ଟା ସଫଳ ହୋଇଛି। ଅତି ସୁନ୍ଦର ମାତ୍ରାରେ ଡେକୋରେଟ୍ କରିଥିଲେ। ସମସ୍ତ ମନ୍ଦିରକୁ ପୁରା ଡେକୋରେଟ୍ କରିଥିଲେ। ଆଉ ଯାହା ପାଇଁ ଡେକୋରେସନ୍ ହେଇଥିଲା, ତାଙ୍କୁ ବିଦା ଦେବା ପରେ ଏ ଜାଗା ପୁଣି ଥରେ ଶୂନ୍ୟ ଶୂନ୍ୟ। ଏଠି ଆଣିକି ସୁନା ରୂପା ଖଞ୍ଜି ଦେଲେ ବି ଆଉ ଏ ଜାଗା ମାନେ କାଲି ଯେମିତି ଥିଲା, ପୂର୍ବ ଦିନ ଯେମିତି ଥିଲା, ସେମିତି ଆଉ ମାହୋଲଟା ଆସିବନି। ସେଇଟା କେବଳ କାଳୀ ପୂଜାରେ ହିଁ ଆସିବ। ତ ସେଇ ସ୍ପେସିଆଲ୍ ଡେ, ସେଇଟା ହେଉଛି ଗୋଟେ ଅତ୍ୟନ୍ତ ସ୍ପେସିଆଲ୍ ଡେ, ଅତ୍ୟନ୍ତ ସୁଖମୟ ଦିନ ଆମ ପାଇଁ, ଯେଉଁଟାକି ଆମେ ଏଇ ବର୍ଷର ଯେଉଁ ଦିନର କି ଏଇ 2022ର ଯେଉଁ କାଳୀ ପୂଜା ପରିସମାପ୍ତି ଘଟିଛି। ପୁଣି ଥରେ ଆମେ ଆଗାମୀ 2023 ମସିହା ନଭେମ୍ବର 12 ତାରିଖକୁ ଅପେକ୍ଷା କରିବା। ଜୟ ମା ଦକ୍ଷିଣକାଳୀ। ଗାଁ ଭିତରକୁ ପ୍ରବେଶ କଲା ବେଳକୁ ଏ ସବୁ ଯେଉଁ ଜାକଜମକ ହେଇଥିଲା, ସେ ସବୁ କିଛି ଏବେ ଶେଷ ହେଇଯାଇଛି, ମାନେ ଶେଷ ହେଇଯିବ କିଛି ମୁହୂର୍ତ୍ତ ମଧ୍ୟରେ। ମା ଏବେ ଗ୍ରାମକୁ ବିଦାୟ ଦେବେ। ଏବେ ଯେଉଁ ପ୍ରସେସନ୍ ହେଇଛି, ଗୋଟେ ବଡ଼ ପ୍ରସେସନ୍ ହେଇଛି, ସେଇଟାକୁ ଆମେ କ୍ୟାପଚର୍ କରିବାକୁ ଟ୍ରାଏ କରିବା।
ଦକ୍ଷିଣେଶ୍ୱରୀ କାଳୀ ମା, ପୂଜା ପାଉ ଚାନ୍ଦବାଲି ପାଞ୍ଚ କୋଣାରେ, ପଞ୍ଚବଟ ଅଛି ପୁଣି ତୋର ପୀଠରେ।
ପ୍ରସ୍ଥାନ କରିସାରିଛନ୍ତି। ଆଉ ଏବେ ମାଙ୍କର ଶଗଡ଼ିଟି ବୁଲିଲା ପରେ ମା ଜଳପ୍ରଭା ମାନେ ଜଳପ୍ରଭା ଯାତ୍ରା ଆରମ୍ଭ ହୋଇସାରିଛି, ଗାଁ ତ୍ୟାଗ କରିସାରିଛନ୍ତି। ଆଉ ମା ଏବେ ଶଗଡ଼ିଟି ବୁଲିଲା ପରେ ମା ଚନ୍ଦନପୁର ଅଭିମୁଖୀ ହେଇକି ଯିବେ, ଭାର୍ଗବୀ ନଦୀ ଅଭିମୁଖୀ ଯାତ୍ରା ଆରମ୍ଭ କରିବେ। ହରି ବୋଲ ମା। ଏବେ ଆମେ ଯାଉଛୁ ମଝିଆ ଠାକୁରାଣୀଙ୍କ ପାଖକୁ, ମା ଉଗ୍ରତାରାଙ୍କ ପାଖକୁ, ଯୋଉଟାକି ସମଜାଜପୁରରେ ଅବସ୍ଥିତ। ପରେ ଆମେ ଯିବା ବଡ଼ ମାଙ୍କ ପାଖକୁ, ମା କାମରୂପାଙ୍କ ପାଖକୁ, ଯୋଉଟାକି ବୀରପ୍ରତାପପୁର ଶାସନରେ ଅବସ୍ଥିତ। ଏବେ ଆପଣମାନେ ଦେଖିବେ ସମଜାଜପୁର କାଳୀ ମା ଉଗ୍ରତାରାଙ୍କର ଭସାଣି। ହଁ, ମା ପୀଠରୁ ଉଠି ଯାଇଛନ୍ତି, ମାଙ୍କର ମେଢ଼ଟି ଆସୁଛି। ଆପଣମାନେ ଦେଖିପାରିବେ ମା ଉଗ୍ରତାରାଙ୍କର ମେଢ଼।
ଖସି ପଡ଼ିବ ଗାଡ଼ି।
ହରି ବୋଲ। ଆମେ ଏବେ ଆସି ପହଞ୍ଚି ଯାଇଛେ ବୀରପ୍ରତାପପୁର ଗ୍ରାମରେ। ଆଉ ଏବେ ତମେ ଦେଖିପାରୁଛ ଗ୍ରାମ ଭିତରର ପରିବେଶ। ମା ଆସିବେ ବୋଲିକା ସମସ୍ତେ ଚାହିଁ ବସିଛନ୍ତି, ଘର ଦାଣ୍ଡ ଦ୍ୱାର ଓଳେଇ ଦଉଛନ୍ତି, ବାଣ ଫୁଟେଇକି ମାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ମା ଏବେ ଫାଟକ ପାଖରେ, ରେଲୱେ ଫାଟକ କ୍ରସ୍ କରୁଛନ୍ତି। ମାଙ୍କର ସେଇଠି ଗୋଟେ ପଙ୍କ୍ତି ଭୋଗ ହୋଇକି ମାଙ୍କର ସହିତ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଭକ୍ତଗଣ ମାଙ୍କ ସହିତ ଆସୁଛନ୍ତି। Divided by villages, divided by places, united by ମା।
United by ମା, ଆଚ୍ଛା।
ଏବେ ଯେଉଁ ଭେଟିଟି ହବ ତିନି ମାଙ୍କର, ସେଇଟାକୁ ଗୋଟେ ରାତି ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବନି, କାରଣ ଶ୍ଲୋକରେ ମଧ୍ୟ କୁହାଯାଇଛି କି ଉଗ୍ରତାରା ଷୋଳପାଣି, ଉଗ୍ରତାରା ହେଲେ ବଳଭଦ୍ର ସ୍ୱରୂପ, ବଳଭଦ୍ର ସ୍ୱୟଂ ବଳଭଦ୍ର। ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା।
ମା ସମଯାଜପୁର ପାଖାପାଖି। ହଁ, ନିହାତି, ଏଇଟା ଗୋଟେ କଥା। ନିହାତି ନିହାତି ରହିଗଲା, ଭିଡିଓରେ ରହିଗଲା, ସବୁଦିନ ସମସ୍ତେ ଦେଖିବେ। ମା କାମରୂପା ଆସି ଏପଟ ପାର୍ଶ୍ୱରେ ପହଞ୍ଚି ଯାଇଛନ୍ତି ଗାଁ ଛକରେ। ଆଉ କିଛି ସମୟ ମଧ୍ୟରେ ମା ଉଗ୍ରତାରା ଏବଂ ମା ଦକ୍ଷିଣକାଳୀ ଆସିବେ ଏପଟ ପାର୍ଶ୍ୱରୁ, ଆଉ ତିନି ମାଙ୍କର ଭେଟି ଅନୁଷ୍ଠିତ ହେବ। ମା ବଡ଼ ମା ଏବେ ଆସି ପଦାର୍ପଣ କରିବେ। ପଛରେ ମା ଉଗ୍ରତାରା ମଧ୍ୟ ଅଛନ୍ତି ଏବଂ ତାଙ୍କ ପଛରେ ସାନ ମା ମା ଦକ୍ଷିଣକାଳୀ ମଧ୍ୟ ଉପସ୍ଥିତ। ତିନି ଭଉଣୀଙ୍କର ଏବେ ଭେଟି ହେବ, ଆଉ ଭେଟି ହେଲା ପରେ ତିନି ଜଣ ଯାକ ଆଗ ପଛ ହୋଇ, ମାନେ ପ୍ରଥମେ ଯେମିତି ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ଯାଆନ୍ତି ଆଗ ପଛ ହୋଇ, ସେହିପରି ଭାବରେ ବଡ଼ ମା, ତାପରେ ମଝିଆ ଠାକୁରାଣୀ ମା ଉଗ୍ରତାରା ଏବଂ ତାପରେ ମା ଦକ୍ଷିଣକାଳୀ ଯିଏକି ସାନ ଠାକୁରାଣୀ, ସେ ଯିବେ ଜଳପ୍ରଭା ଯାତ୍ରାରେ ଭାର୍ଗବୀ ଘାଟି ଅଭିମୁଖେ। ହରି ବୋଲ। ହଁ।
ଦେଖିପାରିବ ସିନ୍ଦୁରା ଫାଟୁଛି ଏବେ। ଆଉ ତିନି ମା ଏବେ
ଯାତ୍ରା ବେଳେ ତତେ ପାତୁଛି ରେ ହାତ। ଏ ମହାଯାତ୍ରା ବେଳେ ତତେ ପାତୁଛି ରେ ହାତ। ଯୁଗେ ଯୁଗେ ମିଳୁ ମତେ ତୋ ଭଳି ସାଥ, ଯୁଗେ ଯୁଗେ ମିଳୁ।
ମା ଏବେ ଦାଣ୍ଡ ସାହି ଛକରେ ଚନ୍ଦନପୁର ବଜାର ଉପରେ ଆଉ ଥରେ ଭେଟ ହେଲା ପରେ ସେପଟେ ଭାର୍ଗବୀ ନଦୀ ପଠାକୁ ପ୍ରବେଶ କରିବେ। ଉପରେ ଗୋଟିଏ ସୁନ୍ଦର ଚମତ୍କାର ଡ୍ରୋନ୍ଟିଏ ଉଡୁଛି, ଦେଖିପାରୁଥିବେ। କିନ୍ତୁ ପୂର୍ବ ବର୍ଷର ଡ୍ରୋନ୍ ଫୁଟେଜ ମୁଁ ତମକୁ ଦେଖେଇ ପାରିନି, ସେଥିପାଇଁ ଅତ୍ୟନ୍ତ ସରି। ଆମର ସମସ୍ତ ପ୍ରୋସେସନ ଏଇ ବାଟ ଦେଇକି ଆଗକୁ ଯିବ, ଆଉ ଆଗକୁ ଗଲା ପରେ ମା ଏବେ ତିନି ଜଣ ଏକାଠି ହେବେ।
ଦକ୍ଷିଣକାଳୀ ଦେଖିଛ? ତାପରେ ଏଇ ବାଜାଟା ବାଜିବା କଥା। ତାଙ୍କୁ ଚାଲ କହିବା, ଏଇ କଥା କହିବେ। ହଁ। ମା, ତିନି ଭଉଣୀ ଏବେ ଏକାଠି ହେଇସାରିଛନ୍ତି ଚନ୍ଦନପୁର ବଜାରରେ। ଆଉ ଏବେ ତିନି ଜଣ ମା ଯଥାକ୍ରମେ ପ୍ରବେଶ କରିବେ ବିସର୍ଜନ ଘାଟିରେ। ମା ଲୋ ମା, ଜୟ ମା ଦକ୍ଷିଣକାଳୀ ମା, ଜୟ ମା ଉଗ୍ରତାରା, ଜୟ ମା କାମରୂପା ମା ଲୋ। ଯେତେ ଜୟ ଜୟକାର କଲେ ମଧ୍ୟ ସେଟା କମ୍ ପଡ଼ିଯାଉଛି, ଯେତେ ହରିବୋଲ ହୁଳହୁଳି ପକେଇଲେ ମଧ୍ୟ ସେଟା କମ୍ ପଡ଼ିଯାଉଛି।
ନାମ ହେଉଛି ପରମ ବ୍ରହ୍ମ, ନାମ ହେଉଛି ସନାତନ ଏବଂ ମୋହନ ଦିବ୍ୟ ଜ୍ଞାନ। ଜ୍ଞାନାଲୋକରେ ନାଚରେ ନାଚ ଧୀରେ ଧୀରେ, ଜ୍ଞାନାଲୋକରେ ନାଚରେ ନାଚ ଧୀରେ ଧୀରେ ଧୀରେ, ରାଧେ କୃଷ୍ଣ ହରେ ଭଜରେ ଭଜରେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ।
ପ୍ରଥମ ଘାଟ ମାଙ୍କର ଏଇଟା। ଏଇ ଭିତରେ ଏବେ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇ ଉଠିବ। ମାଙ୍କର ଏବେ ଏଇଠି ସମସ୍ତ ମେଢ଼ ଖୋଲାଯିବ ଏବଂ ମାଙ୍କ ମୃଣ୍ମୟ ମୂର୍ତ୍ତି, ଅଳଙ୍କାର ଯୁକ୍ତ ମୃଣ୍ମୟ ମୂର୍ତ୍ତି କେବଳ ଭିତରେ ପଶିବ। ମା କାମରୂପା ଆସି ପହଞ୍ଚି ଯାଇଛନ୍ତି। ମଝିଆ ଠାକୁରାଣୀଙ୍କର ଏବେ ମେଢ଼ ଖୋଲା ହେଇଯାଇଛି ଆଉ ତାଙ୍କ ମୃଣ୍ମୟ ମୂର୍ତ୍ତି ଏବେ ବିସର୍ଜନ ପାଇଁ ଘାଟକୁ ପ୍ରବେଶ କରିବ। ଆମର ବି ମେଢ଼ ଖୋଲା ଚାଲିଛି। ମା, ଏତେ ସାଜସଜା, ଏତେ ପରିଶ୍ରମ, ଏତେ ଉତ୍ସାହ, ସବୁ ଦୁଇଟି ରାତି ଏବଂ ଦୁଇଟି ଦିନରେ ପାଣିରେ ମିଶିଯିବ।
ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣକାଳୀ। ପଞ୍ଚଭୂତର ପଞ୍ଚଭୂତରେ ମିଶେଇବେ ସେଇଟାକୁ ସେଇ ଜୀବନର ସେଇ ମଝିଆ ଠାକୁରାଣୀଙ୍କ ମୂର୍ତ୍ତି ଏବେ ଜଳପ୍ରଭା ଯାତ୍ରା ପାଇଁ। ଜୟ ମା ଉଗ୍ରତାରା ମା। ମା ଜୟ ମା ଦକ୍ଷିଣ କାଳୀ କି ଜୟ।
କ୍ରେଜଟା ଏଇଠି, ମାର କ୍ରେଜ ଦେଖନ୍ତୁ।
ମା ଜୟ ମା ଦକ୍ଷିଣ କାଳୀ।
ତିନି ମା ଜନସମୁଦ୍ର କହିଦଉଛି ମାର ଅବସ୍ଥିତି ଏବଂ ତାର ଶକ୍ତି ବିଷୟରେ। ଏଥିରୁ ଆପଣମାନେ ଜାଣିପାରୁଥିବେ ମାର କ୍ଷମତା କେତେ, ମା
ଜୟ ମା ଦକ୍ଷିଣ କାଳୀ କି ଜୟ। କାକା, ଆଉ କାହିଁ ଯାଉଛ? ତିନି ମା ଏବେ ଯଥାକ୍ରମେ ଜଳପ୍ରଭା ଯାତ୍ରା ଶେଷ କରିବେ। ଆଉ ଏବେ ଆମେ ସମସ୍ତେ ଏଇ ମାଙ୍କ ବିସର୍ଜନ
ବିସର୍ଜନର ଚୂଡ଼ାନ୍ତ ପ୍ରକ୍ରିୟା, ବିସର୍ଜନ ପ୍ରକ୍ରିୟା ବର୍ତ୍ତମାନ ସମାପ୍ତ ହେବାକୁ ଆଉ କିଛି ସମୟ ଅଛି।
ଗୋଟେ କେମିତି କେମିତି ଗୋଟେ ପଳେଇ ଆସୁଛି ଦୁଃଖ ଭାବନା କି କାଳୀ ପୂଜା ସରିଗଲା।
ବର୍ଷକର।
ଦର୍ଶନ ହେଇକା କେମିତି ହେଲା ମାଙ୍କର ଏ ବର୍ଷ?
ବହୁତ।
ହଁ, ଯୋଉ ପାଣି ଅଛି ଯୋଉଥିରେ ମାଙ୍କର ଚକ୍ଷୁ ଲଗାଯାଏ। 365 ଦିନର ଅପେକ୍ଷା ପୁଣି ଥରେ ସମାପ୍ତ ହୋଇଛି।
ଅପେକ୍ଷା ପୁଣି ଥରେ ଆଉ ଗୋଟେ ଟାର୍ଗେଟ ମିଳୁଛି 365 ଦିନର।
ଆଉ ଗୋଟେ 365 ଦିନର ଟାର୍ଗେଟ ରହେ, ମାନେ ୱେଟିଂ ପିରିୟଡ଼ ରହିଲା। ସେଇଟା ମାଙ୍କ ନିକଟରେ ଆମର ଆଶା ଏବଂ ଆକାଂକ୍ଷା, ମାଙ୍କ ନିକଟରେ କାମନା କି ସେ 365, ସେ 363 ଦିନଟା କେମିତି ଭଲରେ ଭଲରେ କଟିଯାଉ। ଆଉ ନେକ୍ସଟ କାଳୀ ପୂଜାକୁ ଆମେ ପୁଣି ଏଥର ଏମିତି ଉପମା ମଟର ଖାଇକି ଚାଲି ଚାଲିକି ଘରକୁ ଯିବା। ଚାଲ, କାଳୀ ପୂଜା ଏପିସୋଡ଼ ଏଇଠି ମାନେ ସରିନି। ନେକ୍ସଟ ଅଛି ଶାନ୍ତିପଣା ଆଉ ଶାନ୍ତି ଭୋଗ।
ଭୋଗ
ଆଉ ସେଥିରେ ସବୁ ଆମର ମାନେ ଆମେ ଚାହିଁବୁ କି ମାନେ ଆମେ ଚେଷ୍ଟା କରିବୁ କି ଏକ୍ସପ୍ଲେନ୍ କରିବାକୁ କି ଏସବୁ ଯେଉଁ ଶାନ୍ତିପଣା ଆଉ ଶାନ୍ତି ଭୋଗର ଯେଉଁ କଲଚରଟା ଅଛି, ଯେଉଁ ଟ୍ରାଡ଼ିସନଟା ଅଛି, ତା ପଛର ତତ୍ତ୍ୱଟା କ'ଣ, ରିଜନଟା କ'ଣ, ସେଇଟା ଆମେ ଟ୍ରାଏ କରିବୁ ସମସ୍ତଙ୍କୁ ସେୟାର କରିବାକୁ।
ଜଣାଇବ।
Till then, tata, have a take care, see in the next vlog.